ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚୁଡ଼ା ଉପମା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ଏଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ବାଦାମ ନେଇଛି, ଏଠି ଚିନି ଟିକେ ନେଇଛି, ଏଠି କଞ୍ଚା ଲଙ୍କା ଦୁଇଟି କାଟି ନେଇଛି, ଏଠି ଧନିଆ ପତ୍ର କାଟି ନେଇଛି, ଏଠି ଲେମ୍ବୁ ନେଇଛି, ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ ଚୁଡ଼ା 100 ଗ୍ରାମ ନେଇଛି। ଚୁଡ଼ାକୁ ଭଲସେ ଧୋଇ ନେବା। ମୁଁ ଏଠି ଧୋଇ ନେଉଛି। ଆଉ ଉପରେ ଏମିତି ପାଣି ପକାଇ ନେବା। ଅଳ୍ପ ଏକା ଧୋଇବା, ନହେଲେ ଚୁଡ଼ା ପୁରା ବତୁରି ଯିବ। ଏମିତି ଛାଡ଼ିଦେବା ତାକୁ। ଏଠି ଆମେ ବାଦାମ ରୋଷ୍ଟ କରିନେବା। ଏଠି ରୋଷ୍ଟ ହେଇଯାଇଛି। ଏଠି ମୁଁ ପ୍ୟାନ୍ ବସେଇ ନେଇଛି, ଅଏଲ୍ ଦେଇନେଲି। ଏଠି ଆମର ଅଏଲ୍ ଗରମ ହେଇସାରିଲାଣି। ଏଠି ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେଲି। ସୋରିଷ ଜିରା ଫୁଟି ଆସିଲାଣି। ଏଠି କଞ୍ଚା ଲଙ୍କା ଦେଇ ନେଉଛି, ଏଠି ଭୃସଙ୍ଗ ପତ୍ର ଦେଇ ନେଉଛି। ଟିକେ ମିଶାଇ ନେବା। ଏଠି ପିଆଜ ରଖିଥିଲି, ତାକୁ ଦେଇନେଲି। ପିଆଜକୁ ଫ୍ରାଏ କରିନେବା। ଏଠି ମୁଁ ଚିନି ଟିକେ ଦେଇ ନେଉଛି। ଏଇଟା ଆପଣ ଚାହିଁଲେ ଦେଇପାରିବେ, ଆପଣଙ୍କ ଇଚ୍ଛା ଯଦି, ନହେଲେ ନାହିଁ। ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ରୋଷ୍ଟ ବାଦାମକୁ ଦେଇ ନେଉଛି। ଏଠି ମୁଁ ହଳଦୀ ପାଉଡ଼ର ଦେଇ ନେଉଛି ଟିକେ। ଏଠି ହଳଦୀ ବାସ୍ନା ଗଲା ଯାଏଁ ତାକୁ ଫ୍ରାଏ କରିନେବା ଟିକେ। ଏଠି ଚୁଡ଼ାକୁ ଦେଇନେବା। ଏଠି ଭଲସେ ମିଶାଇ ନେବା। ଏଠି ଭଲସେ ମିଶି ଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇନେଲି। ମିଶାଇ ନେବା। ଏଠି ଘୋଡ଼େଇ ନେବା, ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଏଠି ଗୋଟେ ମିନିଟ୍ ପରେ ଟିକେ ମିଶାଇ ନେବା। ଏଠି ମୁଁ ଯେଉଁ ଲେମ୍ବୁ ରଖିଥିଲି ତାକୁ ଚିପୁଡ଼ି ନେବି। ଭଲସେ ମିଶାଇ ନେବା। ଏଠି ମୁଁ ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇନେଲି। ମିଶାଇ ନେବା। ଏଠି କଭର କରିନେବା, ତାହେଲେ ଲେମ୍ବୁ ଧନିଆ ପତ୍ରର ବାସ୍ନା ଚୁଡ଼ାରେ ଆସିବ। ଏଠି ଆମର ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଏଠି ମୁଁ ସର୍ଭ କରିନେଉଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।